ବମ୍ ଫଟେଇବୁ। ଆଚ୍ଛା, ବମ୍ ବି ସେଠି ବିକ୍ରି ହେଉଛି ନା? ତ ଯିବା ସେପଟେ, ଏବେ ଯିବା। ମକର ପାଇଁ 50 ଟଙ୍କାରେ ଜୁତା ମିଳିଯାଉଛି, ଦେଖିବା।
ହଁ, ଆଜି ଚାଉଣ୍ଡି ହାଟ, କାଲି ବାଉଣ୍ଡି ହାଟ।
ଏମିତି ବହୁତ ପ୍ରକାର ଶୁଖୁଆ ବି ରହୁଛି ସବୁ ହାଟରେ। ହେଲାଣି ଆଉ।
ବିଲାତି 20 20 20।
ଖାଲି ସୂତା କପଡ଼ାରେ ତାକୁ ବାନ୍ଧିଦେଲେ, ତାକୁ ପାଣିରେ ହଲେଇ ଦେଲେ ଉଜାଲା ହେଇଗଲା। ଯେତିକି ରଙ୍ଗ ସେତିକି ଲଗେଇଲେ।
ତ ଆସିଗଲା ଆମର ଚାଟ୍, ଏବେ ଖାଇଲୁ। ହଉ ଚାଲ, ଆଗରେ ଚାଟ୍ ଖାଇଦେବା, ମନ ହେଲା ଯଦି ହାଣ୍ଡିଆ ଖାଇବା ହେଲା। ଦେଖନ୍ତୁ, 100 ଟଙ୍କାର ଶାଢ଼ୀ ସବୁ ମକର ପାଇଁ ସ୍ପେଶାଲ ରହିଛି ବୋଧେ, ନାଇଁ କି? ଆଚ୍ଛା।
ବୁଧବାର ଦିନ ମକର ହାଟ କହି ଆମେ ଆଜି ଆସିଛୁ।
ତାହେଲେ କି ଖାଇବା ହେଲା, ମାଲପା ନା ବ୍ରେଡ୍ ଚପ୍?
ବ୍ରେଡ୍ ଚପ୍ ଗରମ ଗରମ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଉ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷୀ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମର ବାଙ୍ଗରିପୋଷୀ ହାଟ, ଯାହାକି ମକର ସଂକ୍ରାନ୍ତି ଉପଲକ୍ଷେ ବହୁତ ବଡ଼ ଭିଡ଼ ରହୁଛି ଆଜି। ଏଥର ହେଉଛି ମକର ପାଇଁ ପହଣ୍ଡି ହାଟ। ତ ଚାଲନ୍ତୁ, ମକର ହାଟରେ କ'ଣ କ'ଣ ମିଳୁଛି, ବାଙ୍ଗରିପୋଷୀ ହାଟରେ ସବୁ ପାହାଡ଼ିଆ ଜିନିଷ ଆଉ କ'ଣ କ'ଣ ସବୁ ଖାଇବା ଜିନିଷ ବି ମିଳେ। ଚାଲନ୍ତୁ ହାଟ ବୁଲି ଆସିବା। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ବାଙ୍ଗରିପୋଷୀ ହାଟରେ। ତ ବାଙ୍ଗରିପୋଷୀ ହାଟରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇପଟେ ହେଉଛି ବାଙ୍ଗରିପୋଷୀର ମକର ହାଟ। ଚାଲନ୍ତୁ ହାଟ ଭିତରକୁ ଯିବା, କ'ଣ କ'ଣ ଜିନିଷ ମିଳୁଛି ପୁରା ବୁଲି ଆସିବା। ତ ଏପଟେ ଗଲେ ହେଉଛି ବାଙ୍ଗରିପୋଷୀ ମା ଦ୍ୱାରଶୁଣୀଙ୍କର ମନ୍ଦିର, ଏଇପଟେ ହେଉଛି ବାରିପଦାକୁ ରାସ୍ତା। ତ ଆମେ ସେଇପଟୁ ଆସିଲୁ। ଏବେ ମକର ପାଇଁ ରାସ୍ତାରେ ବି ଦୋକାନ ସବୁ ବସିଛି, ଦେଖିପାରୁଥିବେ ଜୁତା ଦୋକାନ, ସେପଟେ ବି କିଛି ଡ୍ରେସ୍ ଦୋକାନ ବସିଛି। ଏଇପଟ ଏରିଆରେ ପୁରା ହାଟଟା ରହୁଛି, କିନ୍ତୁ ହାଟକୁ ପଶିବାର ରାସ୍ତା କେଟା ଜାଣିନୁ, ମାନେ ଆରମ୍ଭ କେଟା ଶେଷ କେଟା ଜାଣିନୁ, ତ ସେଥିପାଇଁ ଏଇ ରାସ୍ତାରେ ପଶିବା ଏବେ। ଏଇଠୁ ବ୍ୟାଗ୍ ଦୋକାନ ସବୁ ଆରମ୍ଭ ହୋଇଗଲାଣି। ଯେହେତୁ ଧାନ କଟା ଚାଲିଛି, ତ ସେଥିପାଇଁ ବୁରା ବି ବହୁତ ବିକ୍ରି ହେଉଛି। ଏଇଠି ସବୁ କଟୁରୀ ପନଖି ସବୁ ବିକ୍ରି ଆରମ୍ଭ ହେଲାଣି। ଆଉ ଏଠି ସବୁ ଲୁଗାପଟା ଆରମ୍ଭ, ଶାଢ଼ୀ ଦୋକାନ ବେଶୀ ନୁହେଁ କି?
ମକର ପାଇଁ ବେଶୀ ଭିଡ଼।
ତ ମୋ ସହିତ ଆଜି ଆସିଛି ଆମ ସୌମ୍ୟଜିତ ଭାଇ।
ବହୁତ ଦିନ ପରେ।
ମକର ସ୍ପେଶାଲ ନାଇଁ କି?
ହଁ।
ତ ତୁମେ ଯଦି ଆସିଛ ତାହେଲେ ଆଗେ ଟିକେ ଡ୍ରୋନ୍ ସଟ୍ଟା ଉଠେଇଦେବା, ଟିକେ ଏରିଆଲ ଭ୍ୟୁଟା ଏବେ ଦେଖି ନିଅନ୍ତୁ।
ଉଡ଼େଇଦେବା ନିହାତି।
ତ ଉପରୁ ଏଠିକାର ହାଟ ଭିଡ଼ିଓଟା କେମିତି ଲାଗୁଛି? ଥାଉ ଥାଉ ଥାଉ।
ଉଡ଼େଇବା ଏବେ।
ତ ଏଇଠୁ ସବୁ ଶାଢ଼ୀ ବିକ୍ରି ଚାଲିଛି। ଏପଟେ ସବୁ ଆମର ଯେଉଁ ସାନ୍ତାଳ ଶାଢ଼ୀ ରୁହେ ସେଗୁଡ଼ା ସବୁ ରହିଛି। ଏପଟେ ବି ଶାଢ଼ୀ ଭର୍ତ୍ତି ସବୁ, ଆଉ ଶାଢ଼ୀ ଦୋକାନରେ ହିଁ ବେଶୀ ଭିଡ଼। ଏଗୁଡ଼ା କି ଜିନିଷ ଆଜ୍ଞା? ଷ୍ଟେସନାରୀ ଜିନିଷ ଗୁଡ଼ା ନା ପ୍ୟାକେଟ୍ କରିକି ରଖା।
ପୁରା ପ୍ୟାକେଟ୍ ମିଳୁଛି ତାର।
ଏ କେତେ ଟଙ୍କା କରି? 100 ଟଙ୍କାରେ କ'ଣ କ'ଣ ଅଛି?
ପାଉଡ଼ର ଗୋଟେ ରହୁଛି, ମେହେନ୍ଦି ଗୋଟେ, ଲିପଷ୍ଟିକ୍ ଗୋଟେ, କ୍ଲିପ୍ ଗୋଟେ, ହାର ଗୋଟେ।
ଆଚ୍ଛା, ବହୁତ ଜିନିଷ ଅଛି 100 ଟଙ୍କାରେ, ମାନେ ଗୋଟେ ଜିନିଷରେ ସବୁ ପାଇବେ। ପାନିଆ ବି ରହୁଛି, ଟିକଲି, କ୍ଲିପ୍, ଲିପଷ୍ଟିକ୍ ରହୁଛି, ପାଉଡ଼ର, ମେହେନ୍ଦି, ବ୍ରେସଲେଟ୍, ହାର, ରବର, ବଢ଼ିଆ ବଢ଼ିଆ ଜିନିଷ ରହୁଛି।
ମୁଦି ବି ଅଛି।
ମୁଦି ବି ରହିଛି। 100 ଟଙ୍କା ନୁହେଁ କି?
କାଜଲ।
ତ ବଢ଼ିଆ ଜିନିଷ ଭାଇ କରିଛନ୍ତି। ଆଉ ସେପଟେ ରହିଲା ହାଣ୍ଡିଆ ବାଟି। ଚାଲନ୍ତୁ ହାଟ ଭିତରକୁ ପଶିବା। ଯେମିତିକା ଦେଖିଲେ ଏଇଟା ବି ତ ବହୁତ ବଡ଼ ହାଟ, ତ ଆମେ ହାଟର ବ୍ୟାକ୍ ସାଇଡ଼ରୁ ପଶିଗଲେ। ତ ଚାଲନ୍ତୁ ଏବେ ଟିକେ ହାଣ୍ଡି ମାର୍କେଟ ଦେଖିଦେବା, ମାଟିର କ'ଣ କ'ଣ ଜିନିଷ ସବୁ ମିଳୁଛି। ଏଠି ମେନ୍ ହେଉଛି ଏବେ ବଡ଼ ବଡ଼ ହାଣ୍ଡି ସବୁ ବିକ୍ରି ହେଉଛି, କାହିଁକିନା ଲୋକ ସବୁ ମକର ପାଇଁ ହାଣ୍ଡିଆ ବସାନ୍ତି, ସେଥିପାଇଁ ହାଣ୍ଡି ସବୁ ରହିଛି। ଆଉ ଏପଟଟା ପୁରା ରହିଲା ଆମର ହାଣ୍ଡିଆ ବାଟି। ହାଣ୍ଡିଆ ଟିକେ ପିଇବୁ କିରେ?
ହଁ, ପିଇଦେବା।
ତ ହାଣ୍ଡିଆ ଏବେ ପିଇବାନି, ନିଶା ହେଇଯିବ। ଆଗେ ଭିଡ଼ିଓଟା କରିଦେବା, ତାପରେ ହାଣ୍ଡିଆ ଖାଇବା ହେଲା।
ଦେଶୀ ଚାଲିବ ଟିକେ।
ମୁଁ କହୁଛି ଆଗେ ଭିଡ଼ିଓଟା କରିଦେବା, ତାପରେ ହାଣ୍ଡିଆ ଖାଇବା।
ହାଣ୍ଡିଆ ସାଙ୍ଗରେ ଦେଶୀ ବି ଟିକେ ଦରକାର।
ଏଠି ବ୍ୟାଗ୍ ସବୁ ବିକ୍ରି ହେଉଛି, ପ୍ଲାଷ୍ଟିକର ଗୋଗରା ନା କି?
ହଁ।
ଦି ଭାଇଙ୍କର ଜଳଖିଆ ଦୋକାନ ଅଛି।
ନାଲି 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 ମାଲପା।
ଏଠି ପୂଜା ପାଇଁ ବିକ୍ରି ହେଉଛି ନଡ଼ିଆ, କଦଳୀ, ସେଉ।
ଏଇଟା ହାଣ୍ଡିଆର ଚାଖଣା।
ଆଉ ଇଏ ରହିଲା କୁରକୁଟି,
କାଇ। କାଇ ପୋକ ଯେଉଁ କୁହନ୍ତି।
କାଇ କୁରକୁଟି, ଦାନ୍ତକାଠି ସବୁ ରହିଛି। ଏ 10 ଟଙ୍କା ଭାଗ ନୁହେଁ?
ହଁ, ଯିଏ ହାଣ୍ଡିଆ ଖାଇବ ସେ ଚାଖଣା ନେବ।
ଏଠି ଭାଇ ଜଣେ ଆମର ଶାଢ଼ୀ ବିକୁଛନ୍ତି।
ହାଟର ଶାଢ଼ୀ କେତେ କ'ଣ ଦାମ ରଖୁଛନ୍ତି? 100 ଟଙ୍କା ରଖିଛନ୍ତି, ବଢ଼ିଆ କଥା।
ସୂତା ଶାଢ଼ୀ ସବୁ 100 ଟଙ୍କା ଲେଖାଏ।
ଦେଖନ୍ତୁ, 100 ଟଙ୍କାର ଶାଢ଼ୀ ସବୁ ମକର ପାଇଁ ସ୍ପେଶାଲ ରହିଛି ବୋଧେ, ନାଇଁ କି?
ଯାହା ନେବେ 100 ଟଙ୍କା ଶାଢ଼ୀ।
ସେଗୁଡ଼ା ବି 100 ଟଙ୍କା ରହିଛି।
ସମ୍ବଲପୁରୀ ଡିଜାଇନ ବି ରହୁଛି।
ସମ୍ବଲପୁରୀ ଡିଜାଇନଟା ରହିଛି, ବଢ଼ିଆ। 100 ଟଙ୍କା ମାନେ ଆଉ ବାର୍ଗେନିଂ କରିବାର ନାହିଁ, ନାଇଁ କି?
ଯାହା ଆସ, ପସନ୍ଦ କର, ନେଇକି ଉଠେଇକି ନେଇଯାଅ ସେଇଟା। ଗାମୁଛା କେତେ କ'ଣ ସବୁ ରେଟ୍ ଅଛି?
ଗାମୁଛା ଭାଇଙ୍କ ପାଖରେ ରହିଛି 50 ଟଙ୍କା। ସେପଟେ ରହିଛି ଗ୍ରୋସରୀ ମାର୍କେଟ ନା। ଏଗୁଡ଼ା କାଇ ନା ଗୋ? କାଇ ରହୁଛି। ଏ କେଠୁ ଆଣୁଛନ୍ତି? ଜଙ୍ଗଲରୁ? ଏସବୁ ଭାଗ କେତେ କରିଛନ୍ତି? ଓହୋ, 10 ଟଙ୍କା ଲେଖା ରହୁଛି।
ବଞ୍ଚିଛନ୍ତି କାମୁଡ଼ି ଦେବେ।
ବଞ୍ଚି ତ ଆଜି ତୋଳା ହେଇଥିବ ବୋଧେ ନା? ଏସବୁ ମାନେ ଏଗୁଡ଼ା କ'ଣ ଦୁନା ରଖୁଛନ୍ତି? ମାନେ ଦୁନାରେ ଦିଅନ୍ତି ନା ବନାନ୍ତି ଆପଣ? ଏଗା ନିଜେ ବନାନ୍ତି ବୋଧେ, ନାଇଁ କି? ଏମାନେ ପଳଉଛନ୍ତି। ତ ଏଠି ସବୁ ଦାନ୍ତ କାଠି ରହୁଛି, ମା ମାନେ ବିକୁଛନ୍ତି ଦାନ୍ତ କାଠି। ଏଠି ଝାଡ଼ୁ ସବୁ ନିଜେ ବନାଣିଆ ଝାଡ଼ୁ ସବୁ ଏଗୁଡ଼ା ବିକୁଛନ୍ତି ନା। ଆହୁରି ସେପଟେ ବି କୁରକୁରି ସବୁ ବିକୁଛନ୍ତି। ସେପଟେ ଆହୁରି ଖାଇବା ଦୋକାନ କିଛି ଅଛି, ଟିକେ ବୁଲି ଆସିବା ଚାଲ। ପାଛିଆ ସବୁ ବିକୁଛନ୍ତି। ଏଠି ଚାଟ୍ ଦହିବରା ମିଳୁଛି, ଖାଇବୁ? ଏଠି ବି ଚାଟ୍ ମିଳୁଛି, ଦହିବରା ମିଳୁଛି। ଏପଟ ସାଇଡ଼ର ହାଟଟା ଏଠି ସରିଲା ଭାଇଙ୍କ ପାଖରେ। ଏଠି ମାଂସ ବିକୁଛନ୍ତି, ଖାସି ମାଂସ ବିକ୍ରି ହେଉଛି। ଏଠି ହାଟଟା ସରିଲା। ଏପଟେ ରହିଲା ହାଣ୍ଡିଆ ବାଟି, ସେଇପଟକୁ ରହୁଛି ହାଟଟା। ଟିକେ ଚାଟ୍ ଖାଇଦେବା, ଭୋକ ଲାଗିଲାଣି, ତାପରେ ଯିବା ହାଟ ବୁଲତେ।
ଖାଇଦେବା। ହଁ, ଦୁଇ ଦୁଇଟା ଦୋକାନ ତ ଅଛି, ଯେଠି ହେଲେ ବି ଖାଇଦେବା ଟିକେ।
ଆଉ କାହିଁକିନା ପେଟରେ ଯଦି ଭୋକ ଥିବ ଭିଡ଼ିଓ ବି କରିହେବନି।
ଏନର୍ଜି ଆସିବନି, ଏନର୍ଜି ଆସିବନି।
ତ ଏଠି ଚାଟ୍ ବିକ୍ରି ହେଉଛି, ଟିକେ ଚାଟ୍ ଖାଇଦେବା ଅଳ୍ପ ଅଳ୍ପ।
ଚାଟ୍ ସାଙ୍ଗରେ ହାଣ୍ଡିଆ ବେଲେ,
ହାଣ୍ଡିଆ ଖାଇବ, ଘର ଲୋକ ବି ଦେଖିବେ।
ହାଣ୍ଡିଆ ବେଲେ। ହଁ, ତାପରେ ତ ପୁରା ଏନର୍ଜି ଭରି ଭରିକି ଆସିବ। ଭିଡ଼ିଓ ଖାଲି ପାଟିରୁ ବାହାରିବ, ମାନେ ଭାଷା ଭଲଙ୍ଗ ବାହାରିବ ଭିଡ଼ିଓରେ।
ହଉ ଚାଲ, ଆଗରେ ଚାଟ୍ ଖାଇଦେବା, ମନ ହେଲା ଯଦି ହାଣ୍ଡିଆ ଖାଇବା ହେଲା।
ହଁ।
ତ ଏଠି ଭାଇଙ୍କ ପାଖରେ ଚାଟ୍, ପାମ୍ପୁଡ଼ି, ଦହିବରା ସବୁ ମିଳୁଛି। କି ଖାଇବୁ ଭାଇ? ଚାଟ୍ କେତେ ଟଙ୍କା? 20 ଟଙ୍କା। ପାମ୍ପୁଡ଼ି ବି 20। ତ ଆମକୁ ଚାଟ୍ ଦୁଇଟା ଦେଲେ ଖାଇବା ଟିକେ। ରେଡ଼ି ତ? ସେଠି ଗରମ ଚାଟ୍ ନେଇକି ସେଠି ବସିବୁ।
ହଁ, ସେଇଠି ତ ମିଳୁଛି ଜିନିଷ।
ଏଠି ବସତେ ଜାଗା ନାହିଁ, ସେଠି ବସତେ ଜାଗା ଅଛି। ତ ଆସିଗଲା ଆମର ଚାଟ୍, ଏବେ ଖାଇଲୁ।
ଗରମ ତ ହେଇଛି।
ଖାଉନୁ, ଗରମ ହେଇଛି, ଫୁଙ୍କୁଛୁ। 20 ଟଙ୍କାର ଗରମ ଗରମ ଚାଟ୍ ପୁରା। ଟେଷ୍ଟ ଭଲ ଅଛି, ରଙ୍ଗ ବି ଭଲ ରକମ ଅଛି, ଗରମ ଗରମ ଭଲ ଲାଗୁଛି ଭାଇ। ତ ଏଠି କୋବି ମିଳିଛି ମଉସାଙ୍କ ପାଖରେ। କୋବି କେତେ ଲେଖା ବିକୁଛନ୍ତି? ଫୁଲକୋବି 25, ଇଏ 20। ଆଉ ସାନଟା କ'ଣ ଏକା? ସେଟା 20, ଟିକେ ସାନ ରହିଛି ନି। ଓହୋ,
ସାଇଜ୍ ବଡ଼ ଅଛି।
ପୁରା ଫ୍ରେଶ୍ କୋବି ଗୁଡ଼ା ବନ୍ଧୁ। ମଉସା, ନା ଆଳୁ ନେବିନି। ନୂଆ ଆଳୁ କେତେ, ପୁରୁଣା ଆଳୁ କେତେ ବିକୁଛନ୍ତି?
ଇଏ 25, ସେ 30।
ଓହୋ, ଇଏ 25, ଇଏ 30 ରହିଛି ନି। ଇଏ ହେଲା କୋଲେଷ୍ଟ୍ରଲ୍ ରହିଲା ପରେ ଯାଇକି ଚୋପା ଛାଡ଼ିବ। ପୁରୁଣା ଆଳୁଟା ସରିଯାଇଲାଣି, ସେ ପାଇଁ 30 ଟଙ୍କା ରହୁଛି। ଖାଇତେ ବି ଏଇଟା ମୋଟା ମଜା ଲାଗେ ସେଥିପାଇଁ।
ମଜା ଲାଗେ କିଛି ନାହିଁ, ଏଟାକୁ ଲୋକ ଖାଇ ଖାଇ ଇଏ ହେଇଗଲେ କି ତାର ଟିକେ ଦରକାର।
ହଁ, ଟିକେ ଚୋପା ଛାଡ଼େ। ଆଉ ଏଟା ହାଟ କି ବାର କି ବାର ହୁଏ ଗୋ?
ବାଙ୍ଗରିପୋଷି ବୁଧବାର ଆଉ ରବିବାର।
ମକର ହାଟଟା ଏଇଟା ପହଣ୍ଡି ହାଟ ଆଜି ହେଉଛି କି? ପହଣ୍ଡି ହାଟଟା ଆଜି ହେଉଛି, ଆଉ ସେ ପାଇଁ ନହେଲେ ଦିନେ ଆଗରୁ ହେଇଥାନ୍ତା।
ରବିବାର ହିଁ ପଡ଼ିଗଲା।
ଆଉ କି କି ହାଟ କରନ୍ତି?
ମୁଇଁ ସାରସୁଆଁ ହାଟ କରେ ଆଉ ବାଙ୍ଗରି ଇଏ ବାଙ୍ଗରିପୋଷି ଦୁଇଥର ନାଇଁ ହବନି।
ତ ସେଇପଟୁ ଆମେ ରହିକି ସେଇଠି ଚାଟ୍ ଖାଇଲୁ। ଏଇପଟେ ଆସିଲୁ। ଏପଟେ ଦେଖନ୍ତୁ ପୁରା ପରିବା ମାର୍କେଟ ଭିଡ଼, ପରିବା ଲୋକ କିଣିବାରେ ବ୍ୟସ୍ତ ଅଛନ୍ତି। ସେଇପଟେ ବି ମାଂସ ବିକ୍ରି ହେଉଛି, ମାଛ ବି କିଛି ବିକ୍ରି ହେଉଛି। ସେପଟେ ବି ଯିବା। ସେଇପଟେ କୁକୁଡ଼ା ବିକ୍ରି ହେଉଛି ବୋଧେ। ଚାଲନ୍ତୁ ଆଗେ ଟିକେ ଶୁଖୁଆ ମାର୍କେଟ ବୁଲି ଆସିବା।
କିଲୋ 20, 20 ଟଙ୍କା, 20 ଟଙ୍କା।
ବିଲାତି କେତେ ଦାମ?
20 ଟଙ୍କା, 20।
20। ଆଉ ପିଆଜ ସାଇ?
ପିଆଜ ଗୋଟେ 10, ତିନିଟା 20।
ଲଙ୍କା ଗୁଡ଼ା ତ ବଢ଼ିଆ ହେଇଛି। ଲଙ୍କା କେମିତି କିସ ରେଟ୍?
ଲଙ୍କା 10।
ଲଙ୍କା ହେଲା ତାହେଲେ କମିଯାଇଛି। ତ ଏଠି ବଢ଼ିଆ ବଢ଼ିଆ ଶୁଖୁଆ ସବୁ ରହିଛି ଅଲଗା ପ୍ରକାରର। ଆଉ କି କି ଶୁଖୁଆ ସବୁ ରହିଛି ଏଗୁଡ଼ା?
ଶିଳାମୁଣ୍ଡି ରହୁଛି, ଚିଙ୍ଗିରି ରହୁଛି, ଇଏ ରଙ୍ଗେଇ ରୁଳି ରହୁଛି,
ଇଏ ଶିଳା ମୁଣ୍ଡି ନା ଇଏ ବି ତ? ହଁ, ଆଚ୍ଛା।
ରୁଟି ରହୁଛି।
ଏଇଟା ରୁଟି,
ଆଜ୍ଞା। ଏଇଟା ମହୁରାଳି ରହୁଛି ଦେଶୀ।
ଏଇଟା ଦେଶୀଟା ନା, ଜଣାପଡ଼ୁଛି କଲର୍ ଏଗୁଡ଼ା ସବୁ।
ଏଇଟା କରାଣ୍ଡି ରହୁଛି।
ସେଇଟା
ଏଇଟା ଧାନଫୁଲି ରହୁଛି।
ଧାନକୁଣ୍ଡି, ଧାନଫୁଲି।
ଧାନଫୁଲି।
ଏଇଟା ତ ଗୁଣ୍ଡ ଚିଙ୍ଗୁଡ଼ିଟା ନା?
ଚିଙ୍ଗୁଡ଼ି ରହୁଛି।
ଏଇଟା
ସାହାଡ଼ା ପତ୍ରୀ ରହୁଛି।
ସାହାଡ଼ା ପତ୍ରୀ ନାକି?
ଆଜ୍ଞା। ୟାର ଦାମ
ଏଇଟା ମାଛ ଥିଲେ ୟାକୁ କି କୁହନ୍ତି?
ସାଡ଼ାପତ୍ରୀ।
ମାଛ ଥିଲେ ବି ସାଡ଼ାପତି କୁହନ୍ତି। ଏ ଲୁଣି ମାଛ ନା କି?
ହଁ, ସବୁ ସମୁଦ୍ରୀ।
ଏଇଗୁଡ଼ା ଖାଲି ଦେଶୀ ରହୁଛି ବୋଧେ?
ହଁ, ସେ ତିନିଟା ଦେଶୀ।
ସେଟା ବି ଦେଶୀଟା ନା? ଏସବୁ ମାନେ ଦେଶୀ ଯେ ନଦୀ ବିଲ ଏଇସବୁ ମାଛ ଗୁଡ଼ା?
ହଁ, ସବୁ ପୋଖରୀ ଚାଷ ମାଛ।
ଓହୋ। ସେପଟେ ରହିଛି କ'ଣ ଗୁଣ୍ଡ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ରହୁଛି, ରୂପା ପାତିଆ ରହୁଛି।
ହଁ, ରୂପାପାତିଆ ବି ରହୁଛି। ରୂପାପାତିଆ ସାନ ସାନ ଶୁଖିଗଲେ ସାନ ହେଇଯାଏ ବୋଧେ ନା? ଏଗୁଡ଼ା ସବୁ କେମିତିକା ରେଟ୍ ବିକନ୍ତି?
20 ଟଙ୍କା, 30 ଟଙ୍କା ଶହ।
ଏମିତି ବହୁତ ପ୍ରକାର ଶୁଖୁଆ ବି ରହୁଛି ସବୁ ହାଟରେ। ଏଠି ମଉସା ଜଣ ସବୁ ମିକ୍ସଚର୍ ବିକୁଛନ୍ତି, ସେଉ। ତ ଏସବୁ କେତେ ଟଙ୍କା କେତେ ଟଙ୍କା ପ୍ୟାକେଟ୍ କରିଛନ୍ତି?
ପ୍ୟାକେଟ୍ 10, 20, 50, 80, 20 ଟଙ୍କା।
ସବୁ ମକର ପାଇଁ। ଠାକୁର ଧୂପ ବି ରହିଛି, ବ୍ୟାଗ୍ ବି ରହିଛି। ତ ଏବେ ଭାଇ ଆମ ପାଖରେ ଜଣେ ଭାଇଙ୍କ ଦୋକାନକୁ ଆମେ ଆସିଛୁ।
ଆଜ୍ଞା।
ସବୁ ମସଲା ମସଲି ଆଉ ଜଡ଼ିବୁଟି ରହୁଛି ସବୁ ନାଇଁ?
ଆଜ୍ଞା।
ଏସବୁ ଜଙ୍ଗଲ ଜିନିଷ।
ଜଙ୍ଗଲ ଜିନିଷ ଆଜ୍ଞା।
ଇଏ କ'ଣ ଜିନିଷ କି?
ସେଟା ଉଜାଲା।
ନୀଳ ବଡ଼ି ଯେଟା କୁହନ୍ତି ତ?
ନୀଳ ବଡ଼ି ଯେଉଁଟା କୁହାଯାଏ।
ଆଚ୍ଛା। ଧୂପ ବି ସବୁ ହାତ ତିଆରି ଧୂପ ବୋଧେ ରହୁଛି ନାଇଁ?
ହାତ ତିଆରି ଧୂପ।
ସିନ୍ଦୁର ଏଗୁଡ଼ା ପୂଜାରେ ଲାଗେ ନା ପିନ୍ଧନ୍ତି?
ପୂଜା ପାଇଁ।
ପୂଜା ପାଇଁ।
ଆଜ୍ଞା।
ପୂଜା ଜିନିଷ ବି ତ ଢେର କିଛି ରଖିଛନ୍ତି ନା?
ହଁ, ପୂଜା ଜିନିଷ ସବୁ ଅଛି। ନୀଳ 30 ଟଙ୍କା।
ଏ ଦେଖ, ନୀଳ ବଡ଼ି 30 ଟଙ୍କା ନେଉଛନ୍ତି।
ନା, 40 ଟଙ୍କାରେ ଦେଇଦିଅ।
ଆଉ କି ଭାଇ?
ସେଟା 40 ଟଙ୍କା।
ଆଜ୍ଞା, 1200 ଟଙ୍କା କେଜି।
ଏଇଟା କେମିତି ପାଣିରେ ବତୁରେଇ ଦେବେ ଆଗରେ, ତାପରେ ଲୁଗା ବୁଡ଼େଇବ, ମେଲ୍ଟ ହେଲା ପରେ ନା?
ହଁ। ହଁ।
ଏଇଟା ସେଇ ଝିଅମାନେ ଜାଣନ୍ତି।
ଆମେ ଖାଲି କିଣି ଜାଣିଛେ ନା କି?
ଖାଲି ସୂତା କପଡ଼ାରେ ତାକୁ ବାନ୍ଧିଦେଲେ, ତାକୁ ପାଣିରେ ହଲେଇ ଦେଲେ ଉଜାଲା ହେଇଗଲା। ଯେତିକି ରଙ୍ଗ ସେତିକି ଲଗାଇଲେ।
ଆଚ୍ଛା, ବଢ଼ିଆ କଥା। ଏଠି କି କି ଜିନିଷ ସବୁ ରହୁଛି?
ସେଠି ଅଛି ଆଜ୍ଞା ପାଳ ଅଛି, ସେଠି ଅଛି ଗଣ୍ଠିଆ ବଡ଼ା, ରାସ୍ତାନା ଆଉ ତାଳ ମୂଳ, ତାଳ ଗଛର ମୂଳ।
ଆଚ୍ଛା,
ଇଏ ହେଉଛି ଗନ୍ଧକ, ପିପୁଳି, ଶୁଣ୍ଠି, ଅଦାକୁ ଯେଉଁ ମାନେ କ୍ଷୀର ସହିତ।
ଯେଉଁ ଯାହାର ଯେମିତି ମେଡ଼ିସିନ ଦରକାର ହେଲେ ବି ନିଅନ୍ତି, ଦେଶୀ ମେଡ଼ିସିନ ଯେଉଁମାନେ ଖାଆନ୍ତି, ଚେରମୂଳି ଆଉ ସବୁ ଜିନିଷ ରହୁଛି।
ହଁ, ଯାହାର ଯେଉଁ ଜିନିଷଟା ଦରକାର ହେଲା। ହଁ, ସେଇ ଏଇସବୁ ଜିନିଷ ରହୁଛି।
ଆଉ ବାଙ୍ଗରିପୋଷୀ ହାଟ ଆଉ କି କି ହାଟ କରନ୍ତି ଆପଣ?
ଆଉ ବାଙ୍ଗରିପୋଷି, କୁଳିଅଣା, ସାରସକଣା, ବମ୍ବେଇ ଛକ।
ଆଚ୍ଛା, କୁଳିଅଣା ହାଟ ତ ଆଜି ହେଉଛି ବୋଧେ ନା?
ଆଜି ହେଉଛି ଯେ ଆଜି ମକର ବଜାର ପାଇଁ ଏଠକୁ ପଳେଇ ଆସିଛି। ଆଉ ସେଠି ତ ବେଶୀ ଦୋକାନ ଭିଡ଼ ବହୁତ।
ସେଠି ତ ଭିଡ଼ ହେଇଥିବ। ଆଜ୍ଞା, ଏଠି ଭଲ ହେଇଛି। ତାହେଲେ ଆଜି ହେଉଛି ମକର ହାଟଟା ସରିଯାଉଛି ବୋଧେ ନା?
ହଁ, ଆଜି ଚାଉଣ୍ଡି ହାଟ, କାଲି ବାଉଣ୍ଡି ହାଟ, ବମ୍ବେଇ ଛକ ହାଟ କାଲି ହେବ।
କାଲି ବାଉଣ୍ଡିଟା ମକର ଆଗରୁ ଯେଟା ହୁଏ ସେଇଟା ମେନ୍ ଭିଡ଼ ରୁହେ।
ହଁ, ମକର ଆଗ ବାଉଣ୍ଡି।
ଆଉ ଏବେ ତ ସବୁଆଡ଼େ ହାଟ ହେଇଗଲାଣି, ଆଗ ଭଳିଆ ଆଉ ବେପାର ନାହିଁ,
ହଁ। ହଁ, ଗାଁ ଗାଁରେ ତ ହାଟ ଏବେ, ଆଉ
ନହେଲେ ତ ମକର ହାଟରେ ଚାଲିବାଟା କଷ୍ଟ।
ଚାଲିବାଟା କଷ୍ଟ।
ତାହେଲେ ଭାଇଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ଏବେ ଅଲଗା ଜାଗା ଟିକେ ଯିବା। ତ ସେପଟୁ ଏବେ ଆସିଲୁ, ଏଠି ବିକ୍ରି ହେଉଛି ହୋଲସେଲ୍ ସବୁ ପାନ ସଜ ଜିନିଷ, ଆଉ ଏଠି ସବୁ ପୂଜା ଜିନିଷ ବି ବିକ୍ରି ହେଉଛି। ତ ଆପଣଙ୍କ ପାଖରେ ସବୁ ପୂଜା ଜିନିଷ ରଖୁଛନ୍ତି ନା, ମାନେ ମକର ପାଇଁ? ଓହୋ, ଅଲଗା ଦିନ ବି ଏଇସବୁ ଜିନିଷ ବିକନ୍ତି ନା ଅଲଗା କିସ? ଆମର ମାଛ ମାଂସ ହାଟଟା କେଉଁ ପଟେ ରହୁଛି? ସେଇପଟେ ରହୁଛି ନା? ଏପଟେ
ପରିବା ଦୋକାନ ଏପଟ, ଡ୍ରେସ୍ ପଟା ଏସବୁ।
ଡ୍ରେସ୍ ଷ୍ଟେସନାରୀ ସେପଟେ ରହୁଛି ନା? ଆଚ୍ଛା। ଆଉ ଜାଲ ଫାଲ ସବୁ କେଉଁଠି ବିକ୍ରି ହୁଏ? ପାଛିଆ ବି ସେପଟେ ବିକ୍ରି ହୁଏ? ହଉ, ଠିକ୍ ଅଛି ଆଜ୍ଞା।
ବମ୍ ଯୋଉ ଫଟକା।
ଆଚ୍ଛା, ମକର ପାଇଁ।
ମକର ପାଇଁ ସେପଟେ ଲାଷ୍ଟ ଯିବେ।
ଆଚ୍ଛା, ବମ୍ ବି ସେଠି ବିକ୍ରି ହେଉଛି ନା? ହଉ, ଯିବା ସେପଟେ ଏବେ ଯିବା। ତ ଏପଟେ ରହିଲା ପୁରା ଡ୍ରେସ୍ ଦୋକାନ ନେ, ଡ୍ରେସ୍ ଦୋକାନ ପୁରା ଭିଡ଼। ଭିଡ଼ିଓ ତ କରିହେବନି ସେଠୁ ପାଖକୁ ଯାଇକି, ଏଇଠୁ ଦେଖିଦିଅନ୍ତୁ କେମିତି ଭିଡ଼ ରହିଛି ପୁରା। ସେଠି ଲେଡ଼ିଜ୍ ଲୋକଙ୍କ ପୁରା ଭିଡ଼ ସମାଗମ ଭର୍ତ୍ତି ପୁରା ରହିଛି। ମକରଟା ଯେହେତୁ କିଣାକିଣି ତ ହେବ ନା, ନିହାତି ହେବ।
ନିହାତି ନା।
ଆମ ମୟୂରଭଞ୍ଜର ମକର ମାନେ ନୂଆ ଡ୍ରେସ୍
କିଣୁନା, ପଇସା ନାହିଁନି ବୋଲି।
ଆମେ କିଣୁନେ ପଇସା ନାହିଁନି ବୋଲି। ଏଠି କି ଜିନିଷ ଟାଙ୍ଗା ହେଇଛି ଦେଖ, ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଟାଙ୍ଗା ହେଇଛି ନେ। ଆରେ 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 ଆରେ,
ଆପଣଙ୍କ ମାନଙ୍କୁ ଭଲ ପାଇବା ରହିଲେ ଆର ବର୍ଷକୁ ନିହାତି କିଣିବା।
ନୂଆ ଡ୍ରେସ୍ କିଣିବୁ ମୋତେ?
ହଁ, ଯଦି ସେମିତି ଆମକୁ ସପୋର୍ଟ ଦେବେ ଭିଡ଼ିଓରେ, ତ ଆର ବର୍ଷକୁ ନିହାତି କିଣିବା। ଆମେ ଦୁଇ ଭାଇ ଦୁଇଟା ସେମ୍ ସେମ୍ ଡ୍ରେସ୍, ଦାମିକିଆ ଡ୍ରେସ୍ କିଣିବା।
ये कोई तरीका है भीख मांगने का?
ଏଠି ସରଫ ସାବୁନ ମୁଣ୍ଡା ସାବୁନ ସବୁ ବିକ୍ରି କରୁଛନ୍ତି। ସେପଟେ ବି ଦୋକାନ କିଛି ଅଛି, ଆସ ଦେଖି ଆସ। ଖମାଳୁ କେତେ ଗୋ? 1 କିଲୋ 50 ଟଙ୍କା ନି? ଏ କୋଳଥ କି 1 କିଲୋ ଲେଖା କରାହେଇଛି ନାକି? କିଲୋ କେତେ ଲେଖା? ଆଚ୍ଛା, 100 ଟଙ୍କା କିଲୋ ନା? ତ ଏଗୁଡ଼ାକ ମାନେ ଘରେ ନିଜେ ଚାଷ ନା କ'ଣ କୋଳଥ ଗୁଡ଼ା? ସେଇ ପାଇଁ ଅଳ୍ପ ଅଛି ଆଉ। ଓହୋ, ଏଟା ନିଜ ଚାଷଟା ଏଇଟା ଭଲ ଜିନିଷଟା ହେଉଛି। କମାଳ ବି ନିଜ ବାଡ଼ିର ନା, ବଢ଼ିଆ ଜିନିଷ। ଏସବୁ ଛୋଟିଆ ଛୋଟିଆ ସବୁ ମୂଳା ଗୁଡ଼ା ସବୁ ବହୁତ ଛୋଟିଆ ଛୋଟିଆ ମୂଳା ରହିଛି। ଶାଗଟା ୟାର ଭଲ ଲାଗିବ ମୂଳାଟା ନୁହେଁ ୟାର ଶାଗର ମିଠା। ଏଠି ଦେଖନ୍ତୁ କେମିତି ଢାକୁଣୀ ବାଲା ବାଲ୍ଟି ସାଙ୍ଗରେ ବଡ଼ ବଡ଼ ପାଛିଆ ସବୁ ପ୍ଲାଷ୍ଟିକ୍ର ରହିଛି। ଭାଇଙ୍କ ଦୋକାନ ବହୁତ ସାରା ଜିନିଷ ରହିଛି, 10 ଟଙ୍କିଆ ମାଚିସ୍ ରହିଛି, ସାବୁନ। ହାଟରେ ଆଜିକାଲି କ'ଣ ନ ମିଳୁଛି, ସବୁ ଜିନିଷ ମିଳୁଛି।
ନଳି ସବୁ ପ୍ୟାକିଂ କରି ରଖାହେଇଛି। ଏପଟେ ସରଫ, ଲୁଣ, ମୁଣ୍ଡା ସାବୁନ, ପୁରା ଭିଡ଼ ହିଁ ଭିଡ଼। ହାଟ ଗ୍ରୋସରୀ ଦୋକାନ ତ କହିବାର ନାହିଁ ଯେ ହିସାବରେ ଭିଡ଼ ରହିଛି। ମାଛ ପଟେ ବୁଲିକି ସିଆଡ଼େ ଯିବା ଚାଲ। ତ ଏପଟକୁ ଆସିଗଲୁ ଆଉ ଥରେ। ଏପଟେ ବି ପରିବା ଦୋକାନ ବହୁତ। ସେପଟେ କି ହାଟ ବସିବ? କୁକୁଡ଼ା ନା କି? ଆଚ୍ଛା, ବମ୍ ବିକ୍ରି ହେଉଛି। ଓହୋ, ବିଲାତି ବାଇଗଣ କି ରେଟ୍?
30 30 ବିକା ହଉଛି।
ମକର ହାଟ ପୁରା ଭିଡ଼ ହୁଏ, କାହିଁ ଭିଡ଼ ତ ହେଇନି ଆଜି ଆଜ୍ଞା।
ସାନପାଳି ହାଟଟା।
ସାନପାଳି ହାଟଟା, ଓହୋ, ସେବେଳେ ଭିଡ଼ ହୁଏ ନା?
ବୁଧବାର କି ବଡ଼ପାଳି।
ସେପଟେ ବମ୍ ବିକ୍ରି ହେଉଛି ନା? ଚାଲନ୍ତୁ ବମ୍ ଟିକେ ଦେଖି ଆସିବା। ଏଠି ମାଛ ବି ମିଳୁଛି, ମାଛ ଦୋକାନ, କିଛି ଦେଶୀ ମାଛ ବିକୁଛନ୍ତି ଏଠି। ଏଠି ସବୁ ରୋହି ମାଛ ରହିଛି, ଏଠି ମାଛ ରହିଛି, ଏପଟେ ବି ମାଛ ରହିଛି ସବୁ। ସେପଟେ ମାଛ ମାଂସ ସବୁ ଅଲଗା ଅଲଗା ରହିଛି। ଆଉ ଗୋଟେ ଜିନିଷ ଜାଣିଛୁ, ଏଠି ଘୁଷୁରୀ ମାଂସ ବି ମିଳୁଛି।
ଇସ୍, ମୁଁ ତ ଆଇଁଷ ଭାଇ ଖାଏନି, ମୋ ସାଧା ପାଟି।
ହାଣ୍ଡିଆ ଖାଇବୁ? ଜିଲିପି ମିଳୁଛି, ଖାଇବୁ କି?
ଜିଲିପି ଆମର ଜିଲିପି ହାଟ ଛକ ଯେତେବେଳେ ଯିବା ସେବେ ଖାଇବା ସେଠି।
ତଥାପି ବିକୁଛନ୍ତି, ଦେଖିବ କିସ ମିଳୁଛି। ଏଠି ଦେଖିପାରୁଥିବେ ହାଣ୍ଡିଆ ଆମର ସବୁ ଖାଉଛନ୍ତି ଭାଇମାନେ। ହାଟ ଆସିଛନ୍ତି ମାନେ ମୟୂରଭଞ୍ଜର ଯେଉଁମାନେ ହାଣ୍ଡିଆ ଖାଆନ୍ତି ସେମାନଙ୍କର ହାଣ୍ଡିଆଟା ଖାଇବା ନିହାତି ଦରକାର, ନହେଲେ ହାଟର ମଜା ଆସିବନି। ଏପଟେ ବି ସବୁ ହାଣ୍ଡିଆ ଖାଉଛନ୍ତି ସବୁ ଭାଇମାନେ। ଏବେ ଚାଲ ଟିକେ ବମ୍ ମାର୍କେଟ ବୁଲିବା। ତ ଆଉ ଗୋଟେ ଜିନିଷ ଜାଣିବା ପାଇଁ ପାଇଲୁ ଯେ ଆମେ ଯେ ଜାଗାଟା ଏବେ ଠିଆ ହେଇଛୁ ଏ ଜାଗାଟା ଫାଙ୍କା ନୁହେଁ, ଆଜି ଫାଙ୍କା ଅଛି, କିନ୍ତୁ ବୁଧବାର ଦିନ ଏପଟଟା ପୁରା ହାଟ ଭର୍ତ୍ତି ହେଇଯାଏ। ଯେମିତି ବାଉଁଶ ଘେରା ହେଇଛି ଆଉ ଜୁବୁରା ପଡ଼ିଛି, ଦେଖି ଜାଣିପାରୁଥିବେ ମାଛ ମାଂସ ଏପଟେ ପୁରା ଭର୍ତ୍ତି ହେଇଯାଏ। ରବିବାର ହାଟଟା ଏଠି ହୁଏନି, ପ୍ରାୟ ଦୋକାନୀ ଆମର କୁଳିଅଣାକୁ ପଳାନ୍ତି। କୁଳିଅଣା ବଡ଼ ହାଟ ହୁଏ ତ ସେଥିପାଇଁ ସେଠିକୁ ପଳାନ୍ତି। ଏଠି ବମ୍ ଟେଷ୍ଟିଂ ବି ଚାଲିଛି।
ମୋଟା
ତ ଏଠି ବମ୍ କି ମାତ୍ରାରେ ବିକ୍ରି ହେଉଛି ଟିକେ ଡ୍ରୋନ୍ ଫୁଟେଜଟା ଦେଖି ନିଅନ୍ତୁ।
ପଢ଼ିବା ଏବେ ଆଉ।
ପୁରା ପଡ଼ିଆର କଡ଼ ସାଇଡ଼୍ରେ ରହିଛନ୍ତି ଆଉ ବମ୍ ଏଇଠି ଲୋକ ନେଉଛନ୍ତି, ଉପରୁ କିଣିକି ବାଛିକି ନେଉଛନ୍ତି। ବମ୍ ଯେମିତିକା ଦେଖିଲେ କି 20 ଟଙ୍କାର ବମ୍ ଆରମ୍ଭ ହେଇଯାଉଛି, ବମ୍ ଏଠୁ ନେଇକରି ପଡ଼ିଆରେ ଟେଷ୍ଟିଂ କରିଦେଉଛନ୍ତି, ତାପରେ ବମ୍ ଫୁଟାଉଛନ୍ତି।
अरे कहना क्या चाहते हो?
ବମ୍ ଟେଷ୍ଟିଂ କରୁଛନ୍ତି, ତାପରେ ବମ୍ କିଣୁଛନ୍ତି। ତ ଏଠି ଗୁଲୁଗୁଲା ମିଳୁଛି। ଏଇ ଗୁଲୁଗୁଲା, ଗୁଲୁଗୁଲା ଖାଇବୁ? ଗରମ ଗରମ ମଉସା ଛାଣୁଛନ୍ତି, କିସ ଦେଖି ଖାଇବା। ଚାହା ବି ବସିଛି। ମଉସା, ଗୁଲୁଗୁଲା ଗରମ ଅଛି ନା ଥଣ୍ଡା?
ବ୍ରେଡ୍ ଏଇନା କର, ଏଇନୁ ଛାଣିକି
ବ୍ରେଡ଼ ଗରମ ଅଛି। ବାଇଗଣୀ ବି ଗରମ ଅଛି ନାଇଁ କି? ବ୍ରେଡ଼ ଚପ୍ ଖାଇ ନା ବାହାରିଲା ଖାଇବୁ?
ବ୍ରେଡ୍ ଚପ୍ ଗୋଟେ ଗୋଟେ ଖାଇଦବା।
ବ୍ରେଡ଼ ଚପ୍ ଦୁଇଟା ଦଉନ।
ବ୍ରେଡ୍ ଚପ୍ ଭାଇ, ମୁଁ ଆଗରୁ ଯୋଉଟା ଦେଖିଛି ମୁଁ ସେଟା କହିବି।
ଆଜ୍ଞା
ବ୍ରେଡ୍ ଚପ୍ଟା ଏଇନୁ ଉଠେଇଲେ ନା,
ହଁ,
ଏଟା କି ପ୍ଲେନ୍ ବ୍ରେଡ୍ ନା ଆଳୁ ବି ଅଛି ଭିତରେ?
ମୁଁ ବ୍ରେଡ୍ ଚପ୍ ଖାଇମି କେ
ହଉ, ସବୁ ଖାଇଦେବ କି?
ଆଳୁ ଅଛି ତ।
ନା ନା
ଆମେ ଗୋଟେ ଗୋଟେ ଖାଇବା ତ।
ଭାଇ, ଆପଣ ବି ଖାଇବା ପାଇଁ ଆସିଛନ୍ତି, ମୁଁ ବି ବ୍ରେଡ୍ ଚପ୍ ଖାଇମି କାହିଁକି ବ୍ରେଡ୍ ଚପ୍ ହେଇପାରୁନି ମୋତେ, ସେଥିପାଇଁ ମୁଁ କହିଲି ମାଲପା କଲେ
ଓହୋ, ତ ତାହେଲେ ସାଙ୍ଗରେ ଖାଇବା। ଆଉ ବ୍ରେଡ଼ ତିନିଟା ଦିଅ, ଭାଇ ବି ଖାଇବେ, ଇଏ ବି ଖାଇବ, ମୁଁ ବି ଖାଇବି। ଆପଣ କି ଖାଉଛନ୍ ହେଲା ଦେଖି ମାଇକ୍ଟା ଦେଖେଇଛି।
ମୁଁ ଆଜ୍ଞା ମାଲପା
ମାଲପା ଖାଉଛନ୍?
ଆଜ୍ଞା।
ବ୍ରେଡ଼ ଚପ୍ ବି ଖାଇବେ? ଏ ହାଟରେ ଆସିଲେ ଖାଆନ୍ତି ଏଇଠି ନାଇଁ କି?
ଆଜ୍ଞା,
ଭଲ ଲାଗେ?
ଭଲ ଲାଗେ ଆଜ୍ଞା। ଆପଣ ଗୋଟେ ପ୍ରଶ୍ନ ପଚାରିବି କହି, ଏଟା ବ୍ଲଗ୍ ଭିଡ଼ିଓ ନା ୟୁଟ୍ୟୁବ୍?
କୁହ କୁହ, ଯାହା କହୁଛ କୁହ। ହଁ। ହଁ, ୟୁଟ୍ୟୁବ୍।
ସେଇଟା ମୁଁ ପଚାରିବା କଥା। ଆପଣ ଯେଉଁ ପ୍ରଶ୍ନଟା ପଚାରିଲା ଆମେ ସେଇଥିରୁ ହିଁ ଜାଣିପାରିବୁ।
ହଁ, ସେଇଟା ପାଇଁ ପଚାରୁଛି। ମୁଁ କହିଲି ଏଇଠି ଖାଆନ୍ତାନି ନା।
ଘରଟା ଆଜ୍ଞା
ବାରିପଦା, ମୟୂରଭଞ୍ଜ, ଆଉ ଏଇଠିକାର ପିଲା।
ମୟୂରଭଞ୍ଜ।
ହଁ,
ଆମ ବି ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ଆମ ଘର ହେଉଛି, ଆମ ଆଜ୍ଞା ଘରଟା ହେଉଛି ସାତଭୟା।
ଯୁଆଡ଼େ ଗଲେ ବି ମୟୂରଭଞ୍ଜ। ହଁ। ହୁଁ,
ଆମେ ଆଜ୍ଞା ଏଠି ସବୁଦିନ ଆସୁଛୁ ହାଟକୁ। ଆମ ସପ୍ତାହ ବାରେ ହେଉଛି ହାଟ ବାରେ ବୁଧବାର ଦିନ।
ଆଚ୍ଛା,
ବୁଧବାର ଦିନ ମକର ହାଟ କହି ଆମେ ଆଜି ଆସିଛୁ।
ତାହେଲେ କି ଖାଇବା ହେଲା, ମାଲପା ନା ବ୍ରେଡ଼ ଚପ୍?
ବ୍ରେଡ୍ ଚପ୍ ଗରମ ଗରମ। ମୁଁ ଏନୁ ଦେଖିଛି, ମୁଁ ବ୍ରେଡ୍ ଚପ୍ ଖାଇବା ଲୋକ, ମୁଁ ଖଣ୍ଡେ ମୁଁ କହିଲି ମାଂସ
ହଉ ମାଉସୀ, ବ୍ରେଡ଼ ଚପ୍ ଦଉନ ତ ଗୋଟେ ଗୋଟେ ନେ ଧର
ଭିଡ଼ିଓ।
ନା ଗୋ। ଆଉ ଭାଇ ଗୋଟେ ଦେ। ଓ, ବ୍ରେଡ଼ ଚପ୍ ଖାଇଦବା, ଖାଇଦେ।
କାହିଁକିନା ଆମେ ବି ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ମାର୍ଶାଘାଇ, ଚଣ୍ଡିଖୋଲ ସବୁ ଜାଗା ବୁଲି ଆସିଛୁ।
ଆଉ ତାହେଲେ କିଛି ଅସୁବିଧା ନାହିଁ ତ।
ଆପଣ ବ୍ଲଗ୍ ଭିଡ଼ିଓଟା କରୁଛନ୍ତି ଏଇନୁ ମୁଁ ଦେଖିନି। ଆପଣ ଯେହେତୁ ପ୍ରଶ୍ନ ପଚାରିଲେ ସେଥିରେ ମୁଁ ପଚାରିଲି।
ହଁ, ସେଇ ପାଇଁ କ୍ୟାମେରା ଧରି ଧରି ବୁଲୁଛେ। ଆଉ ଆଉ ଯାହା ଭଲ ଜିନିଷ ମିଳୁଛି ସେଇଟା ବି ଖାଇ ଦେଉଛୁ। ବ୍ରେଡ଼ ଚପ୍ କାଟି ଦିଆଯାଇଛି ଏମିତି। ଆଉ ବହୁତ ଗରମ ଅଛି ଏଇନା ବାହାରିଲା ପୁରା। ଏଇ ମସଲାରେ ଆଳୁ ଚପ୍ ବି ହେଇଯାଏ ନା। କଞ୍ଚା ଲଙ୍କା ଅଛି କି?
ଅଛି। ଏ କଞ୍ଚା ଲଙ୍କା ଦେଲେ।
ଗୋଟେ ଦଉନ।
ଆପଣ ନେବେ କି?
ବଢ଼ିଆ ଲାଗିଲା। ତ ମଉସା ଦୋକାନ ଏଠି ଡଷ୍ଟବିନ୍ ବି ଅଛି, ବଢ଼ିଆ ଲାଗିଲା। ପାଣି ବି ଦେଉଛନ୍ତି ଏଠି, ରଖିଛନ୍ତି ପାଣି। ପ୍ରାୟ ସିଧାର ହାଟର ଭିତରକୁ ପଶିଲେ ମଉସା ମାଉସୀଙ୍କ ଦୋକାନ। ଖାଇସାରିକି ହାତ ଧୋଇବ, ପାଣି ପିଇପାରିବ। ଏଇଠି କି ଜିନିଷ ବିକ୍ରି ହେଉଛି? ଏଟା ସୁଜୁନା ଫୁଲ କି? ଏଟା କେତେ ଟଙ୍କା ବିକୁଛନ୍ତି? 20 ଟଙ୍କା ବିଡ଼ା ସୁଜୁନା ଫୁଲ। ବଢ଼ିଆ ଜିନିଷ ମିଳୁଛି, ସୁଜୁନା ଫୁଲ ମିଳୁଛି ଦେଖିଛୁ। ସେପଟେ ବି ପରିବା ଦୋକାନ, ପରିବା ଦୋକାନ ବହୁତ। ତ ଆମେ ସେପଟେ ଯାଇକି ଆଉ ଟିକେ କି ଦୋକାନ ଅଛି ଦେଖି ଆସିବା ଚାଲ। ଏଟା ଆଖୁ ବିକ୍ରି ହେଉଛି। ମାନେ ଏତେ ଦୋକାନ, ପରିବା ଦୋକାନ ବହୁତ, କାହିଁ ପରିବା ଚାଷୀ ବହୁତ ନା ଏଠି, ସେଇଥିପାଇଁ। କରମଙ୍ଗା କେତେ ଗୋ? ପାଚିଗଲାଣି ନା? ଓହୋ, 20 ଟଙ୍କା କରମଙ୍ଗା। ତ ଏପଟ ଲାଇନ୍ରେ ତ ପୁରାଟା ଖାଲି ପରିବା ପରିବା ପରିବା, ସବୁଆଡ଼େ ପରିବା ହିଁ ବିକ୍ରି ହେଉଛି। ତ ଆଖୁ ନେଇକି ଯିବା ପାଇଁ ଇଚ୍ଛା ଅଛି, ହେଲେ ଏଠୁ ନେଇକି ଆଖୁ ଯିବାଟା ସମ୍ଭବ ହେବନି। ଧରିକି ଯିବୁ କେମିତି? ବାଇକ୍ରେ ବ୍ୟାଗ୍ ଗୋଟେ ଆମ ପାଖରେ ଅଛି। ତାପରେ ସେଥିପାଇଁ ଆଖୁ ନେବୁ, ନହେଲେ ଆଖୁ ନେଇକି ଯାଇଥାନ୍ତୁ। 10 ଟଙ୍କା ଲେଖା ଆଖୁ ବିକୁଛନ୍ତି। ହଁ, ଟେଲର କାମ ବି ହେଉଛି ଏଠି। ଏପଟେ ହେଲା ଗ୍ରୋସରୀ ପୁରା ଦୋକାନ ପୁରା ରହିଛି। ଏପଟେ ସବୁ ରୁମ୍ରେ ଯେମିତି ଗ୍ରୋସରୀ ଦୋକାନ ସେମିତିକା ରହିଛି। ଆଉ ଏଠି ଓଉ ବି ମିଳୁଛି। ଓଉ କେତେ ଲେଖା ମଉସା? ତିନିଟାକୁ 10 ଟଙ୍କା ବିକୁଛନ୍ତି। ଏ କି ବାଡ଼ିରେ ନା କି ପାଖ ନିଜର ଇଏ ନାହିଁ? ଆଉ ତ ନହେଲେ ମିଳୁନଥିଲା ମଝିରେ। ଚପଲ ଦୋକାନ ଦେଖନ୍ତୁ, କେତେ ବଡ଼ ଚପଲ ଦୋକାନ ନା, ସବୁ ରକମ ମିଳୁଛି। ପୁଅ ପିଲା ଜୁତା ପାଖରୁ ଝିଅ ପିଲା ଜୁତା ସବୁ ମିଳୁଛି। ତ ବାଙ୍ଗରିପୋଷୀ ହାଟରେ ଭାଇଙ୍କ ଦୋକାନକୁ ଆମେ ଆସିଯାଇଛୁ। ଦେଖିବା ତ ବହୁତ ସାରା ଜୁତା ରହିଛି। ଭାଇ ନମସ୍କାର।
ନମସ୍କାର।
ତ ଏଠି ଆପଣ ଖାଲି ହାଟରେ ଦୋକାନ କରନ୍ତି ନା କ'ଣ?
ହଁ, ଖାଲି ହାଟ।
ସାନ ଛୁଆ ବଡ଼ ଛୁଆ ସମସ୍ତଙ୍କର ଅଛି?
ସାନ ଛୁଆ ସବୁ କମ୍ପାନୀ ଅଦର ସବୁ ମିଳିବ।
କମ୍ପାନୀ ଜୁତା ବି ରହୁଛି ନାଇଁ?
କମ୍ପାନୀ ଜୋତା ପାରାଗନ, ବିକେସି, ଫ୍ଲାଏ।
ଆଉ ଶସ୍ତାରେ ଜୁତା କେତେ ଟଙ୍କାରୁ ଆରମ୍ଭ ହେଇଯାଉଛି?
ଶସ୍ତା 50 ଟଙ୍କାରୁ ଆରମ୍ଭ।
ମକର ପାଇଁ 50 ଟଙ୍କାରେ ଜୁତା ମିଳିଯାଉଛି। ଦେଖିବା, ରାସ୍ତା ସାଇଡ଼ରେ ରହୁଛି ଭାଇଙ୍କ ଦୋକାନ। ହାଟରେ ପଶିଲା ମାନେ ଲମ୍ବା ଜୁତା ଦୋକାନଟା ରହୁଛି। ଏ ହେଉଛି ଭାଇଙ୍କ ଦୋକାନ। ସବୁ ହାଟ ପାଳି ଖୋଲା ହୁଏ, ବୁଧବାର ବି ରବିବାର ବି।
ହଁ, ସବୁ ବୁଧବାର ରବିବାର 2 ଦିନ।
ତ ମକର ପାଇଁ ଆଜି ଟିକେ ଭିଡ଼ ରହୁଥିବ।
ହଁ, ମକର ପାଇଁ ଆଜି ଟିକେ ଭିଡ଼ ଅଛି।
ଆଉ ୟାପରେ ତ ଆଉ ପହଣ୍ଡି ହାଟ ହେବାର ନାହିଁ ନା? ଏଇଟା ହିଁ ପହଣ୍ଡି ହାଟ।
ଆଉ ହାଟ ନାହିଁ, ଏଇଟା।
ଏଇଟା ସରିଲା, ଏଠିକାର ହାଟ ଏଇଟା ସରିଲା।
ହଁ, ଏଇଟା।
ତାପରେ ବୁଧବାରକୁ ତ ମକର ହେଇଯାଇଥିବ ପୁଣି, ସେତେବେଳକୁ ଲୋକ କିଣି ବି ସାରିଥିବେ।
ବୁଧବାର ମକର ବାସେ।
ତ ବହୁତ ବଢ଼ିଆ କଥା, ଧନ୍ୟବାଦ। ତ ହାଟରେ ପଶିଲା ବେଳକୁ ଦେଖନ୍ତୁ, ଏଠି ବି ଜୁତା ଦୋକାନ ଅଛି। ଏଠି ଏଇଟା ତ ହେଉଛି ପରମାନେଣ୍ଟ ଦୋକାନଟା।
ସିଆଡ଼େ ବୋଉ ମାଛ ବନେଇବ।
ଏଠି ଭାଇଙ୍କ ଦୋକାନ। ଏଠି ସବୁ ବଢ଼ିଆ ବଢ଼ିଆ ଜୁତା ରହିଛି ସବୁ। ଏପଟେ ବି ସବୁ ଛୁଆମାନଙ୍କ ଜୁତା ରହିଛି। ତ ହାଟରୁ ଆମେ ଏଥର ବାହାରି ଆସିଲୁ। ହାଟର ଉପରେ ରାସ୍ତା ଉପରେ ବି ବହୁତ ଦୋକାନ ଅଛି, ସୁଇଟର ଦୋକାନ। ଆଉ ଦେଖିବା ତ ବଢ଼ିଆ ବଢ଼ିଆ ସବୁ ସୁଇଟର ଦୋକାନ ରହିଛି ଏଠି। ଡ୍ରେସ୍ ଦୋକାନ ବି ରହିଛି। ପୁରା ରାସ୍ତା ଉପରେ ଦୋକାନ ଭର୍ତ୍ତି ହେଇଯାଇଛି।
ହଁ, ସେଇଟା ଟିକେ ଆଜି କରି।
ଆମେ ଏଇ ଗଳିଟାରେ ବୋଧେ ଢୁକିଥିଲେ। ଏପଟେ ସବୁ ଡ୍ରେସ୍ ଦୋକାନ ରହିଛି। ଏଠି ସବୁ ବଢ଼ିଆ ବଢ଼ିଆ ସୁଇଟର ଗୁଡ଼ା ରହିଛି, ଜ୍ୟାକେଟ୍ ଗୁଡ଼ା। ଲେଡ଼ିଜ୍ ଜ୍ୟାକେଟ୍ ତ ବେଶୀ ଅଛି, କାରଣ ପିଙ୍କ କଲର୍ ଦେଖାଯାଉଛି, ସବୁ ଲେଡ଼ିଜ୍ ଜ୍ୟାକେଟ୍ ଗୁଡ଼ା ବେଶୀ ଅଛି। ସାନ ଛୁଆର ବି ମିଳୁଛି।
ହଁ,
କେତେ ଟଙ୍କା ଜ୍ୟାକେଟ୍ ଆରମ୍ଭ ହେଇଯାଉଛି ସୁଇଟର?
ଅଛି ସେମିତି 400 500।
ଆଚ୍ଛା, ଏହା ପାଇଁ ହାଟ ପାଇଁ ଆଜି ଦୋକାନ କରାଯାଇଛି ନି, ମକର ହାଟ। ଓହୋ, ବଢ଼ିଆ। ଦେଖ, ରାସ୍ତା ଉପରେ ରହିଛି ସବୁ ଦୋକାନ। ଆଜି ମକର ହାଟ ପାଇଁ ପୁରା ଦୋକାନ ଭର୍ତ୍ତି ହେଇଯାଇଛି। ତ ସେଠୁ ଆମେ ବାହାରି ଆସିଲୁ, ହାଟରୁ ବାହାରି ଆସିଲୁ। ତ ଟିକେ ଗୋଟେ ଜାଗାରେ ସୋଲା କଷା ବହୁତ ବଢ଼ିଆ ମିଳେ, ଆଗରୁ 2-3 ଥର ଖାଇଛି। ସେଇ ଦୋକାନଟାକୁ ଟିକେ ଯିବି, ମିଳୁଛି କି ନାହିଁ। ଆଉ ଯିବାର କାରଣ ଆଉ ଗୋଟେ ଯେ ହେଉଛି ଆମର ଓଡ଼ିଶା ରାଇଡ଼ର ସମୟର ଯେଉଁ ନୂଆ ଚ୍ୟାନେଲ୍ ଫୁଡ଼ି ସମୟ, ତା ପାଇଁ ଗୋଟେ କଣ୍ଟେଣ୍ଟ ଅଛି। ତ ସେ ଦୋକାନୀ ସହିତ କଥା ହେବାର ଅଛି। ତାଙ୍କର ବହୁତ ବଢ଼ିଆ ବଢ଼ିଆ ଜଳଖିଆ ବି ମିଳେ। ବାଙ୍ଗରିପୋଷି ଉପରେ ଯେଉଁ ଜଳଖିଆ ଦୋକାନଟା ବଢ଼ିଆ ଆସିବ, ତ ଫୁଡ଼ି ସମୟ ଚ୍ୟାନେଲରେ ଆସିବ ସେଇଟା। ତ ଆମେ ଏଠି ଗାଡ଼ି ରଖିଦେଇକି ଯାଇଥିଲୁ ଆମର ଏଠି, ସେଇପଟକୁ ଯିବା ଏବେ। ଆଉ ତ ଏଇ ଯେ ବସ୍ଟା ଯାଉଛି, ଏ ବସ୍ର ନାମ ଦିଆହେଇଛି ଅଯୋଧ୍ୟା। ଆଉ ଏଠି ହାଟ ସାମ୍ନାରେ ବିକ୍ରି ହେଉଛି ଚଷମା, ଘଡ଼ି, ବେଲ୍ଟ, ବ୍ୟାଗ୍, ମାଫଲର, ଟୋପି, ସବୁ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି। ଏଠି ବସ୍ ଷ୍ଟପ୍ ରହିଛି। ଆଉ ଆଗକୁ ଯିବା ଆମେ ସୁଲା ଖସା ଖାଇବା ପାଇଁ। ଆଉ ଏ ପିଲାଟା ଖାଇବ ଥମ୍ସଅପ୍। ତ ଆମେ ଯେମିତି ଭାବିକି ଆସିଥିଲୁ ହାଟଟା, ସେଇ ପ୍ରକାର ତ ଭିଡ଼ ନାହିଁ।
ତଥାପି ଯେତିକି ଚେଷ୍ଟା କଲୁ ଆମେ କଲୁ। ଆଉ ଏଠିକା ଲୋକ ଟିକେ ଦେଖିଲି କ୍ୟାମେରା ଦେଖିକି ଟିକେ ସଙ୍କୋଚ କରୁଛନ୍ତି, ମାନେ ହଁ, ଟିକେ ନର୍ଭସ୍ ହେଉଛନ୍ତି।
ନର୍ଭସ୍ ହେଉଛନ୍ତି ଟିକେ।
ତ ସେଥିପାଇଁ ଭଲସେ ଭିଡ଼ିଓ ବି କରିହେଲାନି। ହାଟ ଭିଡ଼ିଓ ଆମେ ଚେଷ୍ଟା କରୁ ଯେତିକିଟା ଭଲ ଲାଗିବ ଆପଣମାନଙ୍କୁ। ତ ନେକ୍ସଟ ଟାଇମ୍ ଆପଣ କେଉଁ ହାଟ ଦେଖିବା ପାଇଁ ଚାହାନ୍ତି, ସେଇଟା କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ମକର ସଂକ୍ରାନ୍ତି କେମିତି ମାନୁଛନ୍ତି, ସେଇଟା ବି ଯଦି ପାରିବେ ତ କମେଣ୍ଟ କରି ଜଣାଇବେ। ତ ଆଜି ହେଉଛି 12 ଜାନୁଆରୀ 2025। ଭିଡ଼ିଓଟା ଆପଣ ଦିନେ କି 2 ଦିନ ପରେ ଅପଲୋଡ଼ କରାହେଉଛି, ଦେଖିବେ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ ମା ଦ୍ୱାରଶୁଣୀଙ୍କ ଆଶୀର୍ବାଦ ନେଇକି। ତ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ତ ବାଙ୍ଗରିପୋଷି ଛକରେ ଏଇ ଦୋକାନଟା କଥା ମୁଁ କହୁଥିଲି। ଏଠି 4-5 ବର୍ଷ ଆଗରୁ ଖାଇଥିଲି, 2020ରେ ଲାଷ୍ଟ ଆସିଥିଲି ବୋଧେ। ଏଇ ସୋଲା କଷା ଆଉ ସସ୍ କଥା ହିଁ କହୁଥିଲି ମୁଁ ଖାଇବା କଥା। ତମ ଫେଭରେଟ୍ ସୋଲା କଷା ଆସିଗଲା 10 ଟଙ୍କାର। ଗରମ ଅଛି। ଏଡ୍ରେସଟା ଆଉ ଥରେ ଦେଖି ନିଅନ୍ତୁ। ଇଏ ହେଉଛି ଆମ ବାରିପଦା ସହରର ରାସ୍ତା। ବାରିପଦା ସହରରୁ ବାଙ୍ଗରିପୋଷି ଛକକୁ ପହଞ୍ଚିଲେ ଡାହାଣ ପଟରେ ରହୁଛି ଏ ବାଙ୍ଗରିପୋଷି ହାଟଟି, ଯାହାକି ବର୍ତ୍ତମାନ ସମୟରେ ବୁଧବାର ଏବଂ ରବିବାର ଦିନ ହେଉଛି। ଆଉ ପ୍ରାୟତଃ ଦୋକାନରେ ସବୁ ଏଜବେଷ୍ଟର ଚାଳ ବର୍ତ୍ତମାନ ସମୟରେ ହେଇସାରିଲାଣି, ଯାହାକି ଦୋକାନୀ ଭାଇମାନଙ୍କ ପାଇଁ ଭଲ କଥା। ଆଉ ଏପଟେ ରହୁଛି ବାଙ୍ଗରିପୋଷି ଘାଟିକୁ ରାସ୍ତା, ଯାହାକି ମା ଦ୍ୱାରଶୁଣୀଙ୍କ ମନ୍ଦିର ରହିଛି। ତ କମେଣ୍ଟ ସମସ୍ତେ ଜୟ ମା ଦ୍ୱାରଶୁଣୀ ଲେଖିବା ପାଇଁ ଭୁଲିବେ ନାହିଁ। ଜୟ ମା ଦ୍ୱାରଶୁଣୀ।